ନମସ୍ତେ, ଭଲେ ଥାଉନ୍ ସମସ୍ତେ। ବିଶ୍ୱଜିତା ମ୍ୟାଡ଼ାମ।
ନମସ୍କାର ଦିଦି।
ମୋର ପୁଅ ବି ଆସିକିରି ଅଟକିছে। ଏଇଟା ଗୋଟେ ମୋର୍ ସାଙ୍ଗ ବିଶ୍ୱଜିତା, ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ମୋର ବେଷ୍ଟ ଫ୍ରେଣ୍ଡ। ଆଉ ସିପୁ ଜିଜୁ, ତାର ହଜବେଣ୍ଡ ମିଶିକରି ଏଇଟା ଆଦି ବେଟାକେ ନେଇକିରି ଆସିଗଲେ ଆମର୍ ଘରକେ। ଦେଖୁନ୍।
ଜୀବଟା ସବୁବେଳେ ଭାଇକୁ ଦେଖିକି
କେମିତି ଲାଗିଲା ଭାଇକୁ ଦେଖିକି?
ଲାଗିଲା।
ବହୁତ କ୍ୟୁଟ୍ ଲାଗିଲା। ଯେହେତୁ ସେ ମୋର୍ ପୁଅର ଅନ୍ନପ୍ରସନ୍ନରେ ଆସିକିରି ନାଇଁ ପହଞ୍ଚି ପାରିଲା, ତ ଏବେ ଆସିଛେ ଏଇଟା। ଏବେ ଏଇଟା ଲଞ୍ଚ ଟାଇମ୍ରେ ସେମାନେ ପହଞ୍ଚିଥିଲେ। ଆମେ ବସ୍ନୁ ଇହାଦେ ସମସ୍ତେ ମିଶିକରି ଖାଇବାର୍ ଲାଗି। ସେଦିନ ଗରମ ବହୁତ ହଉଥାଏ ବୋଇଲେ ଏଇଟା ପଖାଳ ପାଗ ହେଇଥାଏ ଆମର୍। ପଖାଳ ସାଙ୍ଗରେ ସବୁ ଭଜା ଭଜି, ଚଟକା ଚଟକି ସବୁ। ବାବୁକେ ଫାର୍ଷ୍ଟ ଟାଇମ୍ ଲାଗି ବିଶ୍ୱଜିତା ଜିଜୁ ଆଦି ଦେଖିଲେ। ଏବେ ଆମେ ବାହାରଲୁ ଆମର ଗୋଟେ ସାଙ୍ଗକେ ଭେଟ କରବାର୍ ଲାଗି।
କୁଆଡ଼େ ଯାଉଛନ୍ତି ଆମେ?
ଆମେ ପାର୍କ ଯାଉଛୁ।
ସମସ୍ତେ ମିଶିକରି ଏଇଟା ଆମର ପାର୍କ ଗୋଟେ ଅଛେ ସୋନପୁରରେ, ବାହାରିକରି ଯାଇଛୁଁ ଟିକେ ବୁଲାବୁଲି କର୍ମୁ ବୋଲିକରି। ହେଲେ କାଁ କରବେ, ସେ ପାର୍କରେ ପହଞ୍ଚିଲା ବେଳକେ ବହୁତ ଲେଟ୍ ହେଇଯାଇଥିଲାନ। 15 ମିନିଟ୍, 15-20 ମିନିଟ୍ ବାଗିର୍ ହେବା ଆମେ ପାର୍କରେ ବୁଲି ପାରିଲୁ। ପାର୍କ ବନ୍ଦ ହେବା ଟାଇମ୍ ହେଇଯାଇଥିଲାନ, ଫେର୍ ପଲେଇ ଆଇଲୁ ହେଥିଲାଗି। ଏତେ ବର୍ଷ ପରେ ବିଶ୍ୱଜିତାର ସାଙ୍ଗେ ଭେଟ ପଡ଼ିକରି ବହୁତ ଭଲ ଲାଗଲା।
ଆଦି, ସେ ହାଏ।
ଆଦି ସାଙ୍ଗରେ ବାବୁ ବି ମିଶିକରି ଖେଲୁଛେ। ତାର ବାପା ତାକେ ଖେଲେଇ ଦଉଛନ୍ ଟିକେ, ସେ ବି ଖୁସି ହେଇଯାଉଥାଏ ଦେଖିକରି। ଯେତ୍କି ସାରା ଗେମ୍ ଅଛେ, ସବୁ ଗେମ୍ରେ ଆଦି ଖେଲଲା। ଦେଖୁନ୍ କେତେ ସୁନ୍ଦର ସେ ଖେଲୁଛେ, ବହୁତ ଫୁର୍ତ୍ତି ଅଛେ ବି ସେ।
ସବୁବେଳେ ହସୁଥାଏ।
ନିଦ ଦରକାର ଆଜି, ନିଦ।
କିଛି କହିବାର୍ ଲାଗି ଚାହୁଁଛ ବୋଲେ କହିପାର।
ଭୋକ ଲାଗିଲାଣି।
ବହୁତ ଜୋରେ ଭୋକ ଲାଗିଲାଣି।
ମୁଢି ଆଉ ମୂଳା।
ବ୍ଲଗର ଦିଦି, ଆମକୁ ଟିକେ କିଛି ଖାଇବାକୁ ଦିଅ।
ମୁଢି ଆଉ ମୂଳା ଦରକାର।
ଚାଲ ଖାଇମା ବାହାରେ।
ବାଏ।
ସମକୁ ନେଇକରି ଏବେ ଆମେ ପଲେଇ ଆଇଲୁ ରୟ ପାର୍ଲରକେ କିଛି ସ୍ନାକ୍ସ ଖାଇବାର୍ ଲାଗି। ଇଏ ହେଇଗଲାନ, ଭୁଲିଗଲାନ। ବାବୁ ତାର ବିଶ୍ୱଜିତା ଆଣ୍ଟି ସାଙ୍ଗରେ ଗେଲ ହଉଛି ଦେଖ। ଏବେ ବୋହୁ ଆର୍ ସୋମା ଆସିକିରି ଆମକୁ ଜଏନ୍ କଲେ। ଯିଏ ଯାର ଚଏସ୍ରେ କିଏ ସେକ୍ ପିଉଛେ ତ କିଏ ପାପଡ଼ି ଚାଟ୍ ଖାଉଛେ। ଖାଇବାର୍ ପିଇବାରଟା ତ ହଉଥିସି, ହେଲେ ଏନ୍ତା ମିଶିକରି ଘାଏ ଭେଟ ପଡ଼ବାରଟା, ଗେଟ୍ ଟୁଗେଦର କରବାରଟା ବହୁତ ଭଲ ଲାଗ୍ସି। ତମେ କିଏ କାହା ସାଙ୍ଗେ ଆଇଛ?
ଖୁସି ହେଇଗଲା, ଖୁସି ହେଇଗଲା, ଖୁସି ହେଇଗଲା।
ଏବେ ଗୁପଚୁପ ଟିକେ ଟିକେ ଖାଇଲୁ। ଏବେ ଗୀତ ପଦେ ଶୁନୁନ୍ ଆଦି ବେଟାର ପାଟିରୁ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ,
ହେଇଦିନ ରାତିରେ ଆସିକିରି ମୋର୍ ବଡ଼ ବାପା ଆର୍ ମନୋଜ ଦାଦା ପହଞ୍ଚିଥିଲେ, ହେଟା ଫେର୍ ଅଧା ଘଣ୍ଟା ଲାଗି। ସେମାନେ ଗୋଟେ କେନ୍ ବିହାଘର ଆଇଥିଲେ ଯେ ଖାଏ ସମକୁ ଭେଟ କରବାର୍ ଲାଗି ପଲେଇ ଆଇଥିଲେ। ଏବେ ଆଦିକେ ଦେଖୁନ୍, ବାବୁର ସୋଫାକେ ପିନ୍ଧିକରି କେନ୍ତା ଦୌଡ଼ୁଛେ ଯେ।
No, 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 no.
ସମସ୍ତେ ଆସିକିରି ପହଞ୍ଚିଲେ। ଏଇଟା ତାର ଭୁରକୁଟି ଦେଖୁନ୍। ଏବେ ଡିନର ଟାଇମ୍, ମିଶିକିରି ସବ୍ ବସିକିରି ଖାଇଲେ। ଭାତ ଖାନି ଦିନ ପରେ ଏଇଟା ମାମୁଁ ଭଞ୍ଜା ଭେଟ ପଡ଼ିଛନ୍। ବୋହୂ ମଟର ପନିର ଆର୍ ପରଟା ବନେଇଥିଲେ, ଏଇଟା ମିଶିକରି ଆମେ ଦୁଇ ଲୋକ ବି ଖାଇଦେଲୁ। ଏବେ ନେକ୍ସଟ ଡେ ହେଇଗଲା। ମୋର୍ ଝିଅର୍ ସାଙ୍ଗେ ଗୁଡ୍ ମର୍ଣ୍ଣିଂ, ଚାହା ପିଉଛୁ ବସିକରି। ଏବେ ଆମେ ଆସିକିରି ପହଞ୍ଚିଗଲୁ ସୁରେଶ୍ୱରୀ ମନ୍ଦିରରେ। ଚାଲ ମନ୍ଦିର ଯିମା। ଏ ଆଗରେ ରଖମା, ବାକି ମାନେ ସବୁ ପଛେ ରହିଗଲେ ନା। ବିଶ୍ୱଜିତା ସୋନପୁର ଛାଡ଼ିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଫେର୍ ମନ୍ଦିର ଆଇଛି ଏତ୍କି ବର୍ଷ ପରେ। ଦେଖୁନ୍, ବାପା ମାନେ ଏଇଟା ପୁଅମାନଙ୍କୁ ଧରିକିରି ଫଟୋ ଉଠଉଛନ୍। ଫେର୍ ନେକ୍ସଟ ଆମେ ଚାଲିଲୁ ଆଉ ଗୋଟେ ମନ୍ଦିରକେ। ଦେଖୁନ୍ ଆମର ଭିଡ଼ିଓ ଆଗକେ ଆଗକେ। ପହଞ୍ଚିଗଲୁ ଏବେ ଆସିକରି ରାମେଶ୍ୱର ମନ୍ଦିର। ଯେହେତୁ ଆମର ମନ୍ଦିର ମାଳିନୀ ସୋନପୁର, ତ ଆମର୍ ଘରକେ କିଏ ଗୋଟେ ଆସିଲା, ତାଙ୍କୁ ମନ୍ଦିର ନାଇଁ ବୁଲାଲେ ତ ଆମକୁ ନାଇଁ ଭଲ ଲାଗେ, ଆଉ ସେମାନଙ୍କୁ ବି ଭଲ ନାଇଁ ଲାଗେ। ସେମାନେ ବି ଚାହେଁସନ୍ କି ସବୁ ମନ୍ଦିର ଟିକେ ବୁଲମୁ ବୋଲି। ଆର୍ ଆମର୍ ରାମେଶ୍ୱର ମନ୍ଦିର ସବୁଠାନୁ ବେଷ୍ଟ ଜିନିଷ ହଉଛେ ଇ ତ୍ରିବେଣୀ ସଙ୍ଗମ। ଇନ ଯେହେତୁ ତିନିଟା ନଦୀର ସଙ୍ଗମ ଆଏ ଏଇ ରାମେଶ୍ୱର ମନ୍ଦିର, ବହୁତ ଭଲ ଲାଗ୍ସି। ସେମାନେ ବି ବହୁତ ଏନ୍ଜୟ କଲେ ତିନି ଜଣ। ଆମେ ବି ତାଙ୍କର୍ ସାଙ୍ଗରେ ବହୁତ ଖୁସି ହେଲୁ, ବହୁତ ବଢ଼ିଆ ଲାଗଲା ବୁଲିକରି। ଗରମ ତ ଯେନ୍ ହିସାବରେ ହଉଥାଏ, ଆଇସ୍କ୍ରିମ୍ ଠେଲାଟେ ଦେଖଲୁ ଯେନ୍ତା ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଉଁ ହେଲେ ବୋଇଲୁ। ବାବୁକେ ଦେଖୁନ୍। ଏବେ ନେକ୍ସଟ ଆସିକିରି ପହଞ୍ଚିଗଲୁ ଆମେ ଏଇଟା ସୁବର୍ଣ୍ଣମେରୁ ଟେମ୍ପଲରେ। ହାତେ ଯେହେତୁ ବହୁତ କମ୍ ଟାଇମ୍ ଥିଲା, ଆମେ ସବୁ ମନ୍ଦିର ତ ବୁଲି ନାଇଁ ପାରିଲୁ। ତିନିଟା ମନ୍ଦିର ନ ମୁଇଁ ବୁଲେଇ ପାରିଲି ସେମାନଙ୍କୁ। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଆମର ସୁବର୍ଣ୍ଣମେରୁ ମନ୍ଦିର, ପୁରା କଲରଫୁଲ୍ ମନ୍ଦିର ଏଟା, ବଢ଼ିଆ ଲାଗ୍ସି ମତେ ବି। ଯେନ୍ମାନେ ବି ସୋନପୁର ଆଇବେ, ଥରେ ସବୁ ମନ୍ଦିର ବୁଲିକରି ଦେଖିବେ। ଯଦି ଆପଣମାନଙ୍କର ପାଖେ ଟାଇମ୍ ଥିବା ତ। ସବୁ ମନ୍ଦିର ସୁନ୍ଦର, ବହୁତ ବଢ଼ିଆ ବନା ହେଇଛେ, ଭଲ ଲାଗ୍ସି, ଶାନ୍ତି ଲାଗ୍ସି, ବେଶୀ ଭିଡ଼ ବି ନାଇଁ ଥାଏ ଆମର ମନ୍ଦିର ମାନକେ।
ଫେରାଡ଼ି ମାରି ଦେଇଛନ୍। ଏଟା ତ ପ୍ରୋବ୍ଲେମ ହେ ସରକାରୀ ଚାକିରି।
ଯେହେତୁ ବିଶ୍ୱଜିତା ଏତ୍କି ଦିନ ପରେ ଆସିଛେ, ମୋର୍ ମାଉସୀ ଘରକେ ଟିକେ ବୁଲେଇ ନେଇଥିଲି। ତାକେ ଆମର୍ ଘରର୍ ସମସ୍ତେ ଜାନିଛନ୍, ସମସ୍ତେ ଭଲ୍ ପାଏସନ୍। ଓହୋ, କି ଗରମ! ମୋର୍ ମାଉସୀ ଘରର୍ କଦଲୀ ଗଛେ କଦଲୀ ପାଚିଥିବାର ଦେଖିକରି ଆଦିର ଖୁସି ଦେଖୁନ୍। ଦୌଡ଼ି କରି ଯାଇକରି ପହଲା ଗୋଟେ ତୁଲି ଆନଲା। ତାପରେ କେହେ ପଛେ ନାଇଁ ପଡ଼ି ସବ୍ ଗୁଟ ଗୁଟ କରି ତୁଲତେ ଗଲେ।
ତାକୁ ଏମିତି ଖୋଲ।
ଦେଖୁନ୍ ଚିପୁ ଜିଜୁର ଏକ୍ସପ୍ରେସ।
ଅନର୍ୟାପ୍, ଦେଶୀ କଦଳୀ ଅନର୍ୟାପ୍ କରାହେଲା। ତାପରେ ସମ୍ପୂର୍ଣ୍ଣ ମଜା ନିଆହବ।
ଏବେ ମୋର୍ ମାଉସୀ ଏଇଟା ଲିଆବଡ଼ି ପକେଇଥିଲା, ବଢ଼ିଆ ସୁନ୍ଦର ହେଇଛେ, ଗୋଲ ଗୋଲ ହେଇକରି ବଡ଼ ବଡ଼ଟା। ଗୋଟେ ତାର ଭିଡ଼ିଓଟେ ନେଇଗଲି।
रातें मौसम नदी का किनारा।
ମଝିରେ ମଝିରେ
ପୁଣି ଗାଇବି, ପୁଣି ଗାଇବି ନା, ମୁଁ ପୁଣି ଗାଇବି।
ବଦମାସି କରିକି ହସୁଛି।
ମୁଁ ପୁଣି ଗାଇବି। ये रातें ये मौसम नदी का किनारा ये चंचल हवा, ये रातें ये मौसम नदी का किनारा ये चंचल हवा, ये क्या बात है आज की चांदनी में, ये क्या बात है आज की चांदनी में कि हम खो गए प्यार की रागिनी में। ये बाहों में बाहें, ये बहकी निगाहें, लो आने लगा जिंदगी का मजा। ये रातें मौसम नदी का किनारा ये चंचल हवा, सितारों की महफिल में करके इशारा, सितारों की महफिल में करके इशारा, कहा अब तो सारा जहाँ है तुम्हारा, मोहब्बत जवां हो खुला आसमां हो, कहे कोई दिल आरज़ू और क्या। ये रातें ये मौसम नदी का किनारा ये चंचल हवा, कसम है तुम्हें तुम अगर मुझसे रूठे, कसम है तुम्हें तुम अगर मुझसे रूठे, रहे सांस जब तक ये बंधन न टूटे। तुम्हें दिल दिया है ये वादा किया है, सनम मैं तुम्हारी रहूंगी सदा। ये रातें ये मौसम नदी का किनारा ये चंचल हवा, कहा दो दिलों में कि मिलकर कभी हम न होंगे जुदा। ये रातें ये मौसम नदी का किनारा ये चंचल हवा।
ୱାଓ!
ଆଜି ମନେ ପଡ଼ିଗଲା।
ଭେରି ଗୁଡ୍ ବେଟା, ଭେରି ଗୁଡ୍। ଆପଣମାନେ ଶୁଣିଲେ ମୋର ଆଦି ବେଟାର ଗୀତ? କମେଣ୍ଟ କରିବେ କେନ୍ତା ଗାଇଲା ଯେ ମୋର ଆଦି ବେଟା।
ଅଛି ଆମର ଇନଷ୍ଟାରେ।
ଏବେ ଆମେ ମାଉସୀକେ ବାଏ ବାଏ କରିକିରି ଆସିକିରି ପହଞ୍ଚିଗଲୁ ମୋର୍ ମାମୁଁ ଘରେ। ବିଶ୍ୱଜିତା ବି ଟିକେ ମାଇଁ ମାମୁଁକେ ଦେଖିକରି ଯିମା ଚାଲ୍ ଟିକେ ବଏଲା, ଯେହେତୁ ପାଖେ ମୋର୍ ମାମୁଁ ଘର ବି। ଦେଖୁନ୍, ବାବୁ ଏଇଟା ଆସିକରି ସମକର୍ ସାଙ୍ଗେ ଗେଲ ହଉଛି ତାର୍ ମାମା ଦାଦା ସାଙ୍ଗରେ। ସେନୁ ବି ଆମେ ଏଥର ଅଧା ଘଣ୍ଟା ରହିକିରି ବାଏ ବାଏ କରିକିରି ଘରକେ ପଲେଇ ଆଇଲୁ। ଆଇଲା ବେଲେ ଦେଖୁନ୍ ଘରେ କାଣା ବନିଛେ ଯେ।
କାଣା ବନେଇଛ?
ମଟନ ଝୋଳ।
ସଭେ ବସି ପଡ଼ଲେ ଭାତ ଆର୍ ମଟନ୍ ଝୋଲ ଖାଇବାରେ। ସମକର ଫୋକସ୍ ଖାଲି ମଟନ୍ ଆର୍ ଭାତ ଥି, ବାକି ସବୁ ଜିନିଷକେ ଛାଡ଼ି ଦଉନ୍। ସିପୁ ଜିଜୁ ଏଇଟା ବଢ଼ିଆ ହେଇଛେ ବୋଲିକରି କହୁଛନ୍ ସାନ ବୋହୁକେ। ଏବେ ବାହାରି ପଡ଼ଲେ ବିଶ୍ୱଜିତା ଘରେ ଯିବାର୍ ଲାଗି ଏଇଟା।
No, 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 no.
ଆସ୍ଲା ବେଲକେ ଯେତେ ଖୁସି ଲାଗୁଥିସି, ଗଲା ବେଲେ ହେତ୍କି ଦୁଃଖ ଲାଗ୍ସି। ଫିର୍ ବି ଯିଏ ଯାର୍ ସଂସାରକେ ୱାପସ୍ ତ ଯିବାର୍କେ ପଡ଼ବା। ସବୁଦିନ ତ ଆମେ ଏନ୍ତା ରହି ନାଇଁ ପାରୁଁ। ବାବୁ ଏଟା ବିଶ୍ୱଜିତା ସାଙ୍ଗେ ବସି ପଡ଼ିଛି। ମୁଇଁ ନଉଛେ ବାବୁକେ ବୋଲି କହୁଥିଲା ବିଶ୍ୱଜିତା ଯେ ହସୁଛି ଏଇଟା ଦେଖୁନ୍। ଇଥରର୍ ଲାଗି ତ ଏଇଟା ଲାଷ୍ଟ ଭିଜିଟ୍। ଫେର୍ ଦେଖାଯାଉ ଆମେ କେବେ ଫେର୍ ଭେଟ ପଡୁଛୁଁ ଯେ।
ଠିକ୍ ଅଛି, ଚલો, ବାଏ ବାଏ, ହ୍ୟାପି ଜର୍ଣ୍ଣି। ଫେର୍ ଜଲ୍ଦି ଭେଟ ପଡ଼ମା ଆମେ। କିଛିଟା ଫଟୋ ଆମେ ଉଠେଇଥିଲୁ ମିଶିକରି, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବା। ଭିଡ଼ିଓ ମାନେ ସମସ୍ତେ ଦେଖୁଛନ୍, ହେଲେ ଲାଇକ୍ ନାଇଁ କରବାର୍, ଲାଇକ୍ ବହୁତ କମ୍ ଆସୁଛେ। ତ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ, ଜଷ୍ଟ ଗୋଟେ ସେକେଣ୍ଡର କାମ ଆଏ। ଭିଡ଼ିଓକେ ସେୟାର, ସବସ୍କ୍ରାଇବ୍ ବି କରିଦେବେ ଟିକେ ଟିକେ, ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଭଲ ଲାଗୁଛେ ବେଲେ। ଯେନ୍ ଯେନ୍ ଆଡ଼େ ଗଲୁ, ଜାଣା ଜାଣା କଲୁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଗକେ ବି ଏନ୍ତା ଭିଡ଼ିଓ ମାନେ ମୁଇଁ ନେଇକରି ଆସ୍ମି ଆପଣମାନଙ୍କର ଲାଗି। ଫେର୍ ବହୁତ ଜଲ୍ଦି ଆର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା। ରହିଲି, ଜୟ ମା ସମଲେଇ।